ଆସନ୍ତାକାଲି ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ। ଭାରତରେ ସବୁଠି ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। କାଲି ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ 11ଟା 42ରେ ମଧ୍ୟ ଏବଂ ରାତି 12ଟା 23ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1ଟା 27 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ। ଏଣୁ ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ କାଲି ମଧ୍ୟାହ୍ନ 12ଟା 57 ମିନିଟ୍ରୁ ପାକ ତ୍ୟାଗ ସହ ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ। କାଲି ଦିନ 12ଟା 57 ମିନିଟ୍ରୁ ରାତି 1ଟା 27 ମିନିଟ୍ ମଧ୍ୟରେ କୌଣସି ପ୍ରକାରର ଅନ୍ନ ଭୋଜନ କରାଯିବନି ବୋଲି ପଞ୍ଜିକାର ଗଣନାର ପରାମର୍ଶ ଦେଇଛନ୍ତି। ଏବଂ କିନ୍ତୁ ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ଏ ନିୟମ ଲଙ୍ଘନୀୟ। ରାତି 1ଟା 27 ମିନିଟ୍ ବେଳକୁ ରାତି ଥିବା ଯୋଗୁଁ ବ୍ରହ୍ମ ମୁହୂର୍ତ୍ତ ରାତି 4ଟା ପରେ ସ୍ନାନାଦି ସାରି ଦେବପୂଜା କରିବା ଆବଶ୍ୟକ। ତେବେ ସୂର୍ଯ୍ୟୋଦୟ ପରେ ଦେବପୂଜା ଏବଂ ପାକକର୍ମ ସାରି ଅନ୍ନ ଆଦି ଭୋଜନ କରାଯିବ। ଶ୍ରୀମନ୍ଦିରରେ ଏନେଇ ସ୍ୱତନ୍ତ୍ର ନୀତିକାନ୍ତିର ଆୟୋଜନ କରାଯିବ। ଦିନ 12ଟା ସୁଦ୍ଧା ନୀତି ନିର୍ଘଣ୍ଟ ଶେଷ କରାଯିବ ଏବଂ ଏହାପରେ 12ଟା 57ରୁ ପାକ ତ୍ୟାଗ କରାଯିବ। କୌଣସି ଦେବନୀତି କରାଯିବ ନାହିଁ। ସର୍ବମୋକ୍ଷ ପରେ ରାତି 2ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ସେହିପରି 2ଟା 40ରେ ମଙ୍ଗଳ ଆଳତୀ ହେବ। ଜ୍ୟୋତିର୍ବିଦଙ୍କ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯିବ ଏବଂ ଅନେକ ବର୍ଷର ବ୍ୟବଧାନରେ ଏ ବିରଳ ଚନ୍ଦ୍ରଗ୍ରହଣ ଦେଖାଯାଏ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜ୍ୟୋତିର୍ବିଦ ସରୋଜ ମହାରଣା ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରୁ। ଶ୍ରୀଯୁକ୍ତ ଜ୍ୟୋତିର୍ବିଦ ମହାରଣା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ।
ଜୟ ଜଗନ୍ନାଥ।
ଏଥରକ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣକୁ ନେଇକି ଅନେକ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହୁଛି ଏବଂ ଯେହେତୁ 2026ରେ ଆଉ ଏକ ଚନ୍ଦ୍ରଗ୍ରହଣ ଆସୁଛି, 6 ମାସ ବ୍ୟବଧାନ ଭିତରେ ଏ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣକୁ ନେଇକି ମଧ୍ୟ ଅନେକ ଆଶଙ୍କା, ଅନେକ ଆଶା ଆଶଙ୍କାରେ ଲୋକମାନେ ଅଛନ୍ତି। ପ୍ରଥମେ ଇଏ ଚନ୍ଦ୍ରଗ୍ରହଣ ବାବଦରେ ଆମେ ଟିକେ ଆଲୋଚନା କରିବା। କେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି, ପାକତ୍ୟାଗ ବା ଦେବନୀତି ନିଷେଧ କେତେବେଳେ କରିବାର ଆବଶ୍ୟକତା ରହିଛି?
ଆଜ୍ଞା, ଯେମିତି ପଚାରିଲେ ଏଇ ଯୋଉ ଚନ୍ଦ୍ରଗ୍ରହଣ, ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ 6 ମାସ ଭିତରେ, ଦେଖନ୍ତୁ, ଏହା ହେଉଛି ଗୋଟେ ଭୌଗୋଳିକ କାର୍ଯ୍ୟ ଯୋଉଟା କି ଚିରାଚରିତ ସବୁବେଳେ ଘଟି ଆସିବ। ପୂର୍ଣ୍ଣମୀରେ ବା ପୂର୍ଣ୍ଣମୀ ପାଖ ଦିଗରେ ଚନ୍ଦ୍ରଗ୍ରହଣ ଏବଂ ଅମାବାସ୍ୟାରେ ଦେଖିବେ ସୂର୍ଯ୍ୟପରାଗ। ତେଣୁ ଏସବୁ ହେଉଛି ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଗୋଟେ ତାଙ୍କର ଯୋଉ ସରଳରେଖାରେ ରହିଗଲେ ଆପଣ ହେଇଯାଏ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ। ତେବେ ଏହା ପ୍ରତି ଆପଣ ଏତେ ବ୍ୟତିବ୍ୟସ୍ତ ବା ବିବ୍ରତ ହେବେ ନାହିଁ। ଯାହା ଶାସ୍ତ୍ରୀୟ ମତ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ଆଧାରିତ। କେବଳ ସାଇନ୍ସ ପ୍ରୁଭ୍ କରିକି କହିଲେ ଖାଇବା ଛାଡ଼, ଆପଣ ଛାଡ଼ିବେ, ସାଇନ୍ସ ମାନୁନି ବୋଲି ଆପଣ ମାନିବେନି, ସେମିତି ନୁହେଁ। ଦେଖନ୍ତୁ, କ୍ଲିଅରଲି ଲେଖାଯାଇଛି ପାକ ତ୍ୟାଗ, ଅର୍ଥାତ୍ ବା ଆପଣ ରୋଷେଇ କାର୍ଯ୍ୟ କିଛି କରିବେ ନାହିଁ। କୋଉ ସମୟ? ଚନ୍ଦ୍ରଗ୍ରହଣ ସମୟରେ 9 ଘଣ୍ଟା ପୂର୍ବରୁ, ସୂର୍ଯ୍ୟପରାଗ ସମୟରେ 12 ଘଣ୍ଟା ପୂର୍ବରୁ। କାହିଁକି? ତାର ବୈଜ୍ଞାନିକ ମତ ମଧ୍ୟ ରହିଛି। ସୂର୍ଯ୍ୟପରାଗ ସମୟରେ କ୍ଲୋରୋଫିଲ୍ କମି ଯାଇଥାଏ, ଫଳରେ ଯୋଉ ଖାଦ୍ୟ ଆପଣ ପ୍ରକ୍ରିୟା କରନ୍ତି, ରୋଷେଇ କାର୍ଯ୍ୟ କରନ୍ତି, ସେଥିରେ ତାର ମାତ୍ରା କମିଯିବା ଯୋଗୁଁ ତାହା ସ୍ୱାସ୍ଥ୍ୟ ଉପଯୋଗୀ ହେଇନଥାଏ। ତେଣୁ ଯଦି ଆମେ ପାକତ୍ୟାଗ କରିପାରିବା, ତାହେଲେ ଆମେ ଯେମିତି ଆମର ରହିଛି ବ୍ରତ କଲେ ବା ଉପବାସ କଲେ, ଏକାଦଶୀ ବ୍ରତ କଲେ, ଉପବାସ ରହିବା ଦ୍ୱାରା ଶରୀର ମଧ୍ୟ ତାର ପୁନର୍ବାର ବା ପୁନର୍ପ୍ରକ୍ରିୟାକରଣ ବା ପୁନରୁଦ୍ଧାର ହେଇଥାଏ ବା ଶରୀରରେ ସେଲ୍ସ ଗୁଡାକ ରିଜେନେରେଟ ହେଇଥାଏ। ଏହା ତ ସାଇଣ୍ଟିଫିକ। ତେଣୁ ସେଇ କାର୍ଯ୍ୟ କଥା, ସେଇ କଥା ଆମର ମୁନି ଋଷିମାନେ କହିଛନ୍ତି। ତେଣୁ ସବୁବେଳେ ଏତେ ଦ୍ୱନ୍ଦ୍ୱରେ ରହିବା କଥା ନୁହେଁ। ସେଇଥିପାଇଁ ମଧ୍ୟ କୁହାଯାଇଛି ଯେ ବାଳକ, ବୃଦ୍ଧ ଏବଂ ରୋଗୀଙ୍କୁ ତ୍ୟାଗ କରାହେଇଯିବ, ସେମାନେ ମାନିବା ଆବଶ୍ୟକ ନାହିଁ। କାହିଁକି ନାହିଁ? କାରଣ ସେମାନେ ତ ରୋଗୀ, ଖାଇଲେ ଆହୁରି ରୋଗ ହେଇଯିବ, ତାହେଲେ କାହିଁ ତାଙ୍କୁ ମନା କରାହେଲା? ରୋଗ ନୁହେଁ, ଆପଣଙ୍କର ଶରୀର ସୁସ୍ଥ ରହିବ, ସେଇଥିପାଇଁ କୁହାଯାଇଛି ପାକ ନିଷେଧ। ନ ଖାଇ ପାରିଲେ ଭଲ। ଯଦି ରହିପାରୁନାହାନ୍ତି ତାହେଲେ ଲାଇଟ୍ ଫୁଡ ଖାଇକିରି ଏଇ ଯୋଉ ସୂର୍ଯ୍ୟପରାଗର ବା ଚନ୍ଦ୍ରଗ୍ରହଣର ସମସ୍ତ ଅବଧିଟାକୁ କାଟିବେ।
ଜ୍ୟୋତିର୍ବିଦ ମହାରଣା, ଏ ସମୟରେ ଅନେକଙ୍କର ଇଏ ପ୍ରଶ୍ନ ମଧ୍ୟ ଥାଏ, ଯଦିଓ ପାକ ନିଷେଧ, ଦେବନୀତି ନିଷେଧ 12ଟା 37 ମିନିଟରୁ କରିବାର ଆବଶ୍ୟକତା ରହିଛି, କିନ୍ତୁ ଅନ୍ନ ଖାଇପାରିବେ ନା ନାହିଁ ଏବଂ ରନ୍ଧା ଖାଦ୍ୟ ସେମାନେ ଖାଇପାରିବେ ନା ନାହିଁ ଏବଂ ରନ୍ଧା ଖାଦ୍ୟ ସେମାନେ କେତେବେଳୁ ବନେଇବାର ଆବଶ୍ୟକତା ରହିଛି, ଏନେଇକି ଅନେକ ଦ୍ୱନ୍ଦ୍ୱ ଲୋକମାନଙ୍କ ଭିତରେ ଥାଏ। ସେ କନଫ୍ୟୁଜନକୁ ଟିକେ ଦୂର କରନ୍ତୁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉ କହିଲେ ଅନ୍ନ ଖାଇପାରିବେ କି ନାହିଁ, ପାକ ନିଷେଧ ଯେହେତୁ ଅନ୍ନଟା ହଉଛି ରୋଷେଇ ଜିନିଷ ବା ଆପଣ ରୋଷେଇ କଲେ ହିଁ ଅନ୍ନ ପାକ ହେଇପାରିବ। ତେଣୁ ଅନ୍ନକୁ ଆପଣ ସେଇ ଟାଇମରେ ରୋଷେଇ କରିବେ ନାହିଁ। ଆଗରୁ ରଖିକି ଖାଇଲେ ମଧ୍ୟ ତାହା ଭଲ ନୁହେଁ। ତେଣୁ ଗଡ ବା ଭଗବାନ ତିଆରି ଖାଦ୍ୟ ଖାଆନ୍ତୁ, ଅସୁବିଧା କଣ? ଭଗବାନ ତିଆରି କରିଛନ୍ତି ଫ୍ରୁଟ୍ସ।
ତାକୁ ଖାଇପାରିବେ। ଆପଣ ଯୋଉଟା ସବୁ ରେଡିମେଡ୍ ଫୁଡ୍ସ ଯେମିତି ରହିଛି, ତାକୁ ଆପଣ କିଛି ଖାଇପାରିବେ। ଶାଗୁ, କଦଳୀ, ଚୁଡ଼ା ଏଇସବୁ ସମୟରେ ତ ଆମେ ଖାଇପାରିବା। ତେଣୁ ଯଦି ନ ରହିପାରୁଛନ୍ତି, ଖାଦ୍ୟ ନିତାନ୍ତ ଆବଶ୍ୟକ, ଯେମିତିକି ରୋଗୀଙ୍କ ପକ୍ଷରେ, ଛୋଟ ପିଲାଙ୍କ ପକ୍ଷରେ, ବୃଦ୍ଧଙ୍କ ପକ୍ଷରେ। ଆଜିକାଲି ସମସ୍ତେ ଖାଇ ନ ଖାଇକି ରହିପାରୁନାହାନ୍ତି, ସେମାନେ ଖାଇବେ। ତାମାନେ ନୁହେଁ ଭୋକରେ ରହିକିରି ପୁଣି ଏସିଡିକ୍ ବଢେଇବେ, ଚନ୍ଦ୍ରଗ୍ରହଣ ସରିଲା ବେଳକୁ ଏସିଡ୍ରେ ବା ଗ୍ୟାଷ୍ଟ୍ରିକ୍ କ'ଣ ପ୍ରୋବ୍ଲେମ। ଏଇଟା ଏକଥା କୁହାଯାଇନି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆମର ସନାତନ ଧର୍ମ ଉପରେ ବିଶ୍ୱାସ ଆସିବ ଏବଂ ପ୍ରତ୍ୟେକଟି ପ୍ରଥା ଉପରେ ମଧ୍ୟ ବିଶ୍ୱାସ ଆସିବ ଯେ ଏହା ପୁରା ବିଜ୍ଞାନ ସମ୍ମତ। ତେଣୁ ଆପଣ ତା ପୂର୍ବରୁ ଯଦି ରହିପାରୁନାହାନ୍ତି, କିଛି ଆପଣ ରୋଷେଇ କରିଥିବେ, ଯଦି ଖାଇନେବେ ଖାଇନେବେ, ନ ଖାଇପାରିଲେ ମୁଁ କହୁଛି ଭଲ। ଆଉ ଗଡ୍ ମେଡ୍ ଫ୍ରୁଟ୍ସ ଖାଇବେ, ଭଗବାନ ଯାହା ତିଆରି କରିଛନ୍ତି। ଆଜି ତ ମଜା ଲାଗିବ, ବଢିଆ ଲାଗିବ, ଖାଆନ୍ତୁ।
ଅର୍ଥାତ୍ ଯେତେବେଳକୁ ପାକତ୍ୟାଗ ପାଇଁ ସମୟ ନିର୍ଘଣ୍ଟ କରାଯାଇଛି, ତାପରେ ଅନ୍ନ ଭୋଜନ ନ କରି ଫ୍ରୁଟ୍ସ ବା ଫଳ ଆହରଣ କରିପାରିବେ।
ଯୋଉମାନେ ରହିପାରୁନାହାନ୍ତି ଉପବାସ, ତାଙ୍କ ପାଇଁ। ଯଦି ରହିପାରିବେ ତାହେଲେ ଶରୀର ପାଇଁ ଭଲ।
ଏବଂ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗୁଛି, ରାତି ସମୟ କଥା ଆମେ କହିବା, ସେ ସମୟ ପରଠୁ କଣ କଣ ଖାଇବାର ଆବଶ୍ୟକତା ରହିଛି, କଣ କଣ କରିବାର ଆବଶ୍ୟକତା ରହିଛି ଆପଣଙ୍କ ହିସାବରେ?
କୋଉ ସମୟରେ? ଗ୍ରହଣ ସମୟରେ?
ଗ୍ରହଣ ଲାଗିବା ସମୟରେ।
ଶୁଣନ୍ତୁ, ଗ୍ରହଣ ସମୟରେ ଯେମିତି କହିଲି, 9 ଘଣ୍ଟା ଆଗରୁ ପାକତ୍ୟାଗ, ଅର୍ଥାତ୍ 12ଟା 57 ମିନିଟ ଠାରୁ, କାହିଁକି ନା 9ଟା 57ରେ ଗ୍ରହଣ ଆରମ୍ଭ ହେଇଯାଉଛି। ତେଣୁ ଯେତେବେଳେ ଗ୍ରହଣ ଆରମ୍ଭ ହଉଛି, ଯେତେବେଳେ ଆପଣଙ୍କର ଗ୍ରହଣର ଆରମ୍ଭ, ପୂର୍ଣ୍ଣଗ୍ରାସ ଆରମ୍ଭ ହବ 9ଟା 57ରେ, କିନ୍ତୁ ପୂର୍ଣ୍ଣଗ୍ରାସ ହବ 11ଟା 1 ମିନିଟରେ।
57।
ତାପରେ ଗ୍ରହଣର ମଧ୍ୟ ରହିବ 11ଟା 42 ମିନିଟରେ ଏବଂ ପୂର୍ଣ୍ଣଗ୍ରାସ ସମାପ୍ତ ହବ 12ଟା 23 ମିନିଟରେ। ଏଇ ଅବଧି କାଳ ହଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଉମାନେ ବିଭିନ୍ନ ଆମେ ଯୋଉ ଫଳିତ ଜ୍ୟୋତିଷରେ ଗ୍ରହମାନଙ୍କର ପ୍ରତିକାର ବ୍ୟବସ୍ଥା ସବୁ କରିଥାଉ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଦେଇଥାଉ କି ଆପଣ ଏଇ ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ। ଏହି ସମୟରେ ଖାଦ୍ୟରୁ ବିବୃତ ରହି ବା ଆପଣଙ୍କର ଭୋଜନ ଥିଲେ କ'ଣ ହବ ନା ଶରୀର ଗରିଷ୍ଠ ଫିଲ୍ ହବ, ଆପଣ କରିପାରିବେନି ମେଣ୍ଟେନ୍। ତେଣୁ ମନ୍ତ୍ର ଜାପ କରିବେ। ନିଜ ନିଜ ରାଶ୍ୟାଧିପତିଙ୍କର ମନ୍ତ୍ର ଜାପ କଲେ ମନ୍ତ୍ର ସିଦ୍ଧ ହୋଇଥାଏ, ଶାସ୍ତ୍ରରେ କୁହାଯାଏ। ଅର୍ଥାତ୍ ସେ ସମୟରେ ଆପଣ ବହୁତ ଏନର୍ଜି ବା ସୌରମଣ୍ଡଳରେ ଥାଏ, ଯାହାକି ଆପଣଙ୍କୁ ସିଦ୍ଧ ପ୍ରଦାନ କରେ। ତେଣୁ ମନ୍ତ୍ର ଜାପ ହିଁ ଶ୍ରେଷ୍ଠ, ଭଗବାନଙ୍କର ନାମ ନେବା ହିଁ ଶ୍ରେଷ୍ଠ। ତେଣୁ ଏହି ସମୟରେ ଏଇ କାର୍ଯ୍ୟ କରିପାରିବେ।
ଓକେ, ଏବଂ ଏ କ୍ଷେତ୍ରରେ ଅନେକ ବାରଣ ମଧ୍ୟ ଥାଏ କୁହାଯାଏ। ଅନେକ ମାନେ ଯେଉଁମାନେ ଗର୍ଭବତୀ ଥାନ୍ତି, ସେମାନଙ୍କ କ୍ଷେତ୍ରରେ କିଛିଟା ରେଷ୍ଟ୍ରିକ୍ସନ ଥାଏ, ଛୋଟ ପିଲାଙ୍କ କ୍ଷେତ୍ରରେ କିଛିଟା ରେଷ୍ଟ୍ରିକ୍ସନ ଥାଏ। ସେ ବାବଦରେ ଆପଣ କ'ଣ ପରାମର୍ଶ ଦେବେ? ଯିଏ ଦେଖୁଥିବେ ଇଏ କାର୍ଯ୍ୟକ୍ରମକୁ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ମ୍ୟାଡାମ, ବହୁତ ବଢିଆ ପ୍ରଶ୍ନ ପଚାରିଲେ। ଆମେ ବାଳକ, ବୃଦ୍ଧ, ରୋଗୀମାନଙ୍କ ବିଷୟରେ କହିଲେ, କିନ୍ତୁ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ ହେଉଛି ଯୋଉମାନେ ଗର୍ଭବତୀ ମହିଳା। ତାପରେ ମଧ୍ୟ ଆମେ କହିବା କୋଉ ରାଶି ପାଇଁ ଶୁଭ, କୋଉ ରାଶି ପାଇଁ ଅଶୁଭ। ତେଣୁ ରାଶିର ଶୁଭତ୍ୱ ଥାଉ କି ଅଶୁଭତ୍ୱ ଥାଉ, କିନ୍ତୁ ଗର୍ଭବତୀ ମହିଳା ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଯିବେ ନାହିଁ କି ଚନ୍ଦ୍ର ଦର୍ଶନ କରିବେ ନାହିଁ। ଘର ଭିତରେ ରହିକିରି ଗୋଟେ ପୂର୍ଣ୍ଣ ନଡ଼ିଆ, ଯୋଉଟା କି ଛଡ଼ା ହେଇନଥିବ, ସେହି ନଡ଼ିଆକୁ କୋଳରେ ଧରିକିରି ବସିକିରି ନିଜର ଇଷ୍ଟଙ୍କୁ ଆରାଧନା କରିପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିପାରିବେ କିମ୍ବା କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଅଦ୍ଭୁତ ମନ୍ତ୍ର। ଏଇ ମନ୍ତ୍ରକୁ ଜପ କଲେ ଆପଣଙ୍କର ଯୋଉ ଶରୀରରେ ପୀଡ଼ା ଅନୁଭବ କରୁଛନ୍ତି ବା ଆପଣଙ୍କର ଯେତେବେଳେ ଧରନ୍ତୁ ପିଲାଟି ଜନ୍ମ ନବ, ଯୋଉ ପୀଡ଼ା, ଯୋଉ ଗର୍ଭଧାରଣର ପୀଡ଼ା, ସେଥିରୁ ଆପଣ ମୁକ୍ତ ରହିବେ ଏବଂ ଶରୀର ଆରୋଗ୍ୟତା ଲାଭ କରିବ। ସନ୍ତାନ ଉପରେ ବହୁତ ଶୁଭ ପ୍ରଭାବ ପଡ଼ିବ। ତେଣୁ ଏହା କଲେ ଅତ୍ୟନ୍ତ ଶୁଭ। ଆଉ ଗୋଟେ କଥା, ଯେତେବେଳେ ରାତି ତମ ଆପଣ ଯୋଉ ଯେତିକି ସମୟ ପାଉଛନ୍ତି, ସେଇ ଅବଧିରେ ଅଧଘଣ୍ଟା ବି ଜପନ୍ତୁ, ଘଣ୍ଟେ ଜପନ୍ତୁ, ପୁରା ଜପନ୍ତୁ, କିଛି ବି ହଉ ଜପ କରନ୍ତୁ। ତା ପରଦିନ ସେ ନଡ଼ିଆକୁ ନେଇକି ଜଳ ପ୍ରବାହ କରନ୍ତୁ। କ'ଣ ତାର ୟାର ତାତ୍ତ୍ୱିକ ରହିଛି ବା କ'ଣ ପାଇଁ ଏହା କରିବାକୁ କୁହାଯାଉଛି? ରାହୁଙ୍କୁ ନଡ଼ିଆ ସହିତ ବଡ଼ କମ୍ପାରିଜନ ଅଛି ଜ୍ୟୋତିଷ ଶାସ୍ତ୍ରରେ। ତେଣୁ ଯେତେବେଳେ ଆପଣ ଏଇ ମନ୍ତ୍ର ଜାପ କରିବେ ନଡ଼ିଆକୁ ଧରିକିରି, ରାହୁଙ୍କର ଯୋଉ ଖରାପ ପ୍ରଭାବ, ଯୋଉ ନେଗେଟିଭିଟି ଏ ଆବଜର୍ଭ କରିନିଏ ଏବଂ ଆପଣଙ୍କର ବଡିକୁ ତାହା ଯିବାକୁ ଦେବନି ଏବଂ ତାକୁ ନେଇକରି ଆପଣ ତା ପରଦିନ ବିସର୍ଜନ କରିବେ। ଆକୁ ଆଉ କୌଣସି ପ୍ରକାର ବ୍ୟବହାର କରିବେ ନାହିଁ। ଏହା କରିବା ଦ୍ୱାରା ଗର୍ଭବତୀ ମହିଳା ସୁରକ୍ଷିତ ରହିବେ।
ବ୍ୟକ୍ତିବିଶେଷଙ୍କ କଥା କହିବା, ସାଧାରଣ ଲୋକଙ୍କ କଥା କହିବା, ଚନ୍ଦ୍ରଗ୍ରହଣ ସମସ୍ତେ ଦେଖିପାରିବେ, ଯଦିଓ ରାତି ସମୟରେ ହେଉଛି, କିନ୍ତୁ ଅନେକଙ୍କର ଇଏ ଉତ୍କଣ୍ଠା ମଧ୍ୟ ଥାଏ ବାହାରକୁ ଆସି ଚନ୍ଦ୍ରଗ୍ରହଣ ଦେଖିବା ପାଇଁ। ତ ସମସ୍ତ ବ୍ୟକ୍ତିବିଶେଷ ବା ସମସ୍ତ ରାଶିର ବ୍ୟକ୍ତିବିଶେଷ ଚନ୍ଦ୍ରଗ୍ରହଣ ଦେଖିପାରିବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର, ଧର୍ମଶାସ୍ତ୍ର ଏବଂ ବିଜ୍ଞାନ ଏ ସବୁ କେହି କାହାଠୁ ଅଲଗା ନୁହନ୍ତି। କହିବାର ଅର୍ଥ ହେଲା ସମସ୍ତେ ଦେଖିପାରିବେ। ଆପଣଙ୍କର ଦେଖନ୍ତୁ, କହିବାର ଅର୍ଥ ହେଲା ଆପଣ ବହୁତ ଲୋକ ତମ୍ବାକୁ ସେବନ କରୁଛନ୍ତି। ତମ୍ବାକୁର ଉପରେ ଲେଖା ହଉଛି "Statutory warning, injurious to health." କିନ୍ତୁ ଥରେ ଯଦି କିଏ ଖାଇଦଉଛି, ସାଙ୍ଗେ ସାଙ୍ଗେ କ'ଣ ମେଡିକାଲ ଆଡମିଟ୍ ହେଇଯାଉଛି କି?
ହେଇପାରୁନି ନା। ଠିକ ସେମିତି ଯଦି କୁହାଯାଇଛି ଅମୁକ ରାଶି ପାଇଁ ଖରାପ ଅଛି, ତାହେଲେ ସେ ରାଶି ଲୋକମାନେ ନିବୃତ୍ତ ରହିବାଟା ଭଲ। କିନ୍ତୁ ଯଦି ଥରେ ଦେଖି ଦଉଛନ୍ତି, କ'ଣ ବଡ ଧରଣର ଖରାପ ହେଇଯିବ ନୁହେଁ। ଯେହେତୁ ଖରାପ, ଆମେ ଆପଣଙ୍କୁ ଆଭଏଡ କରିବା ପାଇଁ କୁହାଯାଉଛି। ଯଦି ନ ମାନିବେ ଆପଣଙ୍କ ଉପରେ, ମାନିଲେ ଅତ୍ୟନ୍ତ ଭଲ। ତେବେ ଜାଣିବା କୋଉ କୋଉ ରାଶି ପାଇଁ ଭଲ ମନ୍ଦ ରହିଛି। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଆଉ କୁମ୍ଭ, ଏଇ ରାଶି ମାନେ ଚନ୍ଦ୍ର ଦର୍ଶନ କଲେ ଗ୍ରହଣ ସମୟରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହବ, ଏହା ଶାସ୍ତ୍ର ଉଲ୍ଲେଖ। ଅନ୍ୟ ଯୋଉ ରାଶି ମାନେ ରହିଗଲେ ତାଙ୍କ ପାଇଁ ଅଶୁଭ ରହିଛି, ସେଥିପାଇଁ ସେମାନେ ନ ଦେଖିବାଟା ଭଲ।
ଓକେ, କୁହାଯାଉଛି ଜ୍ୟୋତିର୍ବିଦ ମହାରଣା କି 122 ବର୍ଷ ପରେ ଇଏ ଗୋଟେ ବିରଳ ଚନ୍ଦ୍ରଗ୍ରହଣ ପଡୁଛି ଏବଂ ଏହି ଗ୍ରହଣ ଦିନ ପିତୃପକ୍ଷ ମଧ୍ୟ ପଡୁଛି, ତ ଇଏ ସଂଯୋଗକୁ ଆପଣ କେମିତି ଦେଖନ୍ତି?
ବହୁତ ବଢିଆ, ସବୁ ଇନଫର୍ମେସନ ଆପଣ ରଖିଦେଇଛନ୍ତି। ଦେଖନ୍ତୁ, 122 ବର୍ଷ ପରେ ଯୋଉ ସଂଯୋଗଟା, ଏଟା ହଉଛି କଣ ନା ଏଇ ପିତୃପକ୍ଷ ପକ୍ଷଟା ହଉଛି 15 ଦିନ। 15 ଦିନର ପୂର୍ଣ୍ଣିମାରୁ ଆରମ୍ଭ ହେଲା, ଏଇ ସମୟରେ ଗ୍ରହଣ ପଡ଼ିଲା। ଯେତେବେଳେ ଆପଣଙ୍କର ସରୁଛି, ସେଇ ସମୟରେ ଗୋଟେ ସୂର୍ଯ୍ୟ ପରାଗଟେ ଘଟିତ ହଉଛି। କିନ୍ତୁ ସେ ସୂର୍ଯ୍ୟ ପରାଗ ଆମର ଓଡ଼ିଶା କି ଭାରତ ବର୍ଷରେ ଦର୍ଶନୀୟ ବା ପାଳନୀୟ ନୁହେଁ। କାହିଁକି? ଏହା ତ ଭୌଗୋଳିକ ବହୁତ ଉପରେ ହଉଛି, ପୃଥିବୀ ତ ବହୁତ ବଡ, ତେଣୁ ଏ ଅଂଶରେ ଆମକୁ ଦେଖାଯାଉ ନାହିଁ। କିନ୍ତୁ ସୂର୍ଯ୍ୟପରାଗ ଆକାଶରେ ହଉଛି। ତେଣୁ ଯେହେତୁ ହଉଛି, ତେଣୁ ପରାଗ ହଉଛି, ସେ ସ୍ଥାନ ମାନଙ୍କରେ ଯଦି ହିନ୍ଦୁ ଲୋକ ଥିବେ ସେ ମାନିବେ, ତାଙ୍କୁ କୁହାଯିବ। ତେଣୁ ଯେହେତୁ ଗୋଟେ ପକ୍ଷରେ ଦୁଇଟି, ଗୋଟେ ଗ୍ରହଣ ଆଉ ଗୋଟେ ପରାଗ, ଏହା କେବେ 122 ବର୍ଷ ଭିତରେ ଆସିନାହିଁ। ଯେହେତୁ ଆସିନାହିଁ, ଏଟା ହଉଛି ବିରଳ। ତେଣୁ ବିରଳ ମାନେ ଯେ ଗୋଟେ ବିରାଟ ବଡ ପ୍ରଭାବ ପଡିଯିବ ସେମିତି ବି ନୁହେଁ। ଯାହା ଚନ୍ଦ୍ରଗ୍ରହଣ, ଯାହା ସୂର୍ଯ୍ୟପରାଗର ପ୍ରଭାବ ଆମେ କହି ଆସୁଛୁ, ତାହା ହିଁ ପଡିବ। କିନ୍ତୁ ଗୋଟେ ଶୁଭ ପ୍ରଭାବ ରହିଛି କଣ, ଏଇ ଯୋଉ ପିତୃପକ୍ଷରେ ଯୋଉ ସମୟଟା ରହିଲା, ଏହା ଅତି ଏନର୍ଜେଟିକ ରହିବ। ଏଇ ସମୟରେ ଆପଣ ପିତୃପକ୍ଷଙ୍କୁ ତାଙ୍କୁ ଯଦି ଆପଣ ଶ୍ରାଦ୍ଧ ଏସବୁ ଦେବେ, ଶ୍ରାଦ୍ଧ ଆଜ୍ଞା ଶ୍ରଦ୍ଧାରୁ, ଆପଣଙ୍କର ଶ୍ରଦ୍ଧା ଅଛି ତ ଆପଣଙ୍କର ପିତୃପୁରୁଷଙ୍କୁ
ଜ୍ୟୋତିର୍ବିଦ ମହାରଣା, ଏ ସମୟରେ କଣ କରିବାର ଆବଶ୍ୟକତା ରହିଛି, ଯେହେତୁ ପିତୃପକ୍ଷ ମଧ୍ୟ ପଡୁଛି, ତ ସେ ବାବଦରେ ଆମେ ଆଲୋଚନା କରିବା। ଟିକେ ଆପଣଙ୍କୁ ଅଟକେଇବି। ଜ୍ୟୋତିର୍ବିଦ ନରେଶ ଦାସଙ୍କ ସହିତ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆଲୋଚନା କରିଛନ୍ତି। ତାଙ୍କର କଣ ପ୍ରତିକ୍ରିୟା ରହିଛି ଚନ୍ଦ୍ରଗ୍ରହଣକୁ ନେଇ, ସେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ତେବେ ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗିବ ଏବଂ ପାକତ୍ୟାଗ କେଉଁ ସମୟରେ ଆରମ୍ଭ ହେବ ଏବଂ ଗ୍ରହଣ ସର୍ବମୋକ୍ଷ କେତେବେଳେ ହେବ, ତାହାକୁ ନେଇକରି ଜନସାଧାରଣ ଅପେକ୍ଷା କରିଛନ୍ତି ଏବଂ ଜନସାଧାରଣ ଅବଗତ କିଭଳି ଭାବରେ ହେବେ ସେ ନେଇକରି ଜ୍ୟୋତିର୍ବିଦ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିର ଗବେଷକ ଶ୍ରୀଯୁକ୍ତ ନରେଶ ଦାସ ଅଛନ୍ତି। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ଗ୍ରହଣ ପଡୁଛି, 7 ତାରିଖ ରବିବାର। ତ ଏଇ ଗ୍ରହଣ, ଚନ୍ଦ୍ରଗ୍ରହଣ ଯୋଉ ଲାଗୁଛି, ଚନ୍ଦ୍ରଗ୍ରହଣ କେତେ ସମୟରେ ଲାଗିବ ଏବଂ ପାକତ୍ୟାଗ হবে, ଲୋକମାନେ କିଭଳି ଭାବରେ ବିସ୍ତୃତ ସୂଚନା ଦେବେ, ଏହାର ଉପକାର କ'ଣ ଏବଂ ଅପକାରିତା କ'ଣ ରହିଛି?
ଆଗାମୀକାଲି ସେପ୍ଟେମ୍ବର 7 ତାରିଖ ରବିବାର ପୂର୍ଣ୍ଣଗ୍ରାସ ଏବଂ ଆକାଶଗ୍ରାସ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଏହି ଚନ୍ଦ୍ରଗ୍ରହଣ ରାତ୍ରି 9ଟା 57 ମିନିଟ୍ 52 ସେକେଣ୍ଡରେ ଅନୁଷ୍ଠିତ ହେବ ଏବଂ ତାର ଠିକ୍ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଦିନ 12ଟା 57 ମିନିଟ୍ 22 ସେକେଣ୍ଡ ଠାରୁ ପାକତ୍ୟାଗ ହେବ ଏବଂ ଦେବନୀତି ମଧ୍ୟ ନିଷିଦ୍ଧ ହେବ। ଏଇ 12ଟା 57 ମିନିଟ୍ ପୂର୍ବରୁ ସମସ୍ତ ଦେବନୀତି ସାରି ଦେବାଳୟକୁ ମୁକ୍ତ କରାଯିବ ଏବଂ ଏହି ସମୟରେ ଆଉ କୌଣସି ବ୍ୟକ୍ତି ପାକ ଗ୍ରହଣ କରିବେ ନାହିଁ ୟା ପରେ। ସେଥିପାଇଁ 12ଟା 57 ମିନିଟ୍ ପୂର୍ବରୁ ଯାହା କରାଯିବ। ଏବଂ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଚଳିତ ବର୍ଷ ହେଉଛି, ଇଏ ଗୋଟିଏ ବଡ଼ ଦୀର୍ଘକାଳୀନ ଚନ୍ଦ୍ରଗ୍ରହଣ। ଦୀର୍ଘ 3.5 ଘଣ୍ଟା ଧରି ଏହି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ରାତ୍ରି 9ଟା 57 ମିନିଟରୁ ବା 57 ମିନିଟ୍ 22 ସେକେଣ୍ଡରୁ ଆରମ୍ଭ କରି ରାତ୍ରି 1ଟା 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ଦୀର୍ଘ 3.5 ଘଣ୍ଟା ପର୍ଯ୍ୟନ୍ତ ରହିବ। ଯେତେବେଳେ 9ଟା 57 ହେବ, ସେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଗ୍ରାସ ହେବାକୁ ଲାଗିବ ରାତ୍ରି 1:01। ରାତ୍ରି 1:01 ମିନିଟରେ ସମ୍ପୂର୍ଣ୍ଣ ଚନ୍ଦ୍ର ଦୃଶ୍ୟ ହେଇଯିବ ଏବଂ ଚନ୍ଦ୍ର ତାମ୍ରବର୍ଣ୍ଣ ଦିଶିବ।
କେତେ ସମୟ ଏଇ ଯୋଉ ହବ, ଆପଣ କହିଲେ ଯେ ଚନ୍ଦ୍ର ଯୋଉ ତାମ୍ରବର୍ଣ୍ଣ ହବ, ଏବଂ ଚନ୍ଦ୍ର ତାମ୍ରବର୍ଣ୍ଣ ହେବ, କେତେ ସମୟ ଦୃଶ୍ୟମାନ ହେଇପାରିବେ?
ରାତ୍ରି 11ଟା 1 ମିନିଟରୁ ଚନ୍ଦ୍ର ଅଦୃଶ୍ୟ ହେବ ଏବଂ ତାମ୍ରବର୍ଣ୍ଣ ଦିଶିବ ଏବଂ ରାତ୍ରି 11ଟା 42 ମିନିଟରେ ମୋକ୍ଷ ଆରମ୍ଭ ହେବ। କିନ୍ତୁ ଚନ୍ଦ୍ରଙ୍କର କିରଣ ଦେଖିବାକୁ ହେଲେ 12ଟା 23 ମିନିଟ, 12ଟା 23 ମିନିଟରେ ଚନ୍ଦ୍ରଙ୍କର କିରଣ ଦୃଶ୍ୟମାନ ହେବ ଏବଂ ଏ ଚନ୍ଦ୍ରଙ୍କର କିରଣ ଧୀରେ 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 ପରିଷ୍କାର ହେଇ ରାତ୍ରି 1:27 ମିନିଟ 17 ସେକେଣ୍ଡରେ ପୂର୍ଣ୍ଣ ମୋକ୍ଷ ହେଇଯିବ। ଇଏ ହେଉଛି ଗୋଟିଏ ବଡ଼ ଦୀର୍ଘକାଳୀନ ଚନ୍ଦ୍ରଗ୍ରହଣ। ଏହି ସମୟରେ ଆମେ ଜପ ତପ ଇତ୍ୟାଦି କରିବା ଉଚିତ। ଯେହେତୁ ଇଏ ଚନ୍ଦ୍ରଙ୍କର ଉପରେ ପ୍ରଭାବ ପଡ଼ିବ, ସେଥିପାଇଁ ପେଟକୁ ଖାଲି ରଖିବା ଉଚିତ ସେହି ସମୟରେ। ଏବଂ ଯେଉଁ ବ୍ୟକ୍ତିମାନେ ଏଇ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ରାଶିର ବ୍ୟକ୍ତି ବି ଅଛନ୍ତି, ଅର୍ଥାତ୍ ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ। ସେଥିରୁ 5-6 ଗୋଟି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଅଶୁଭ। ସେ ଯେଉଁ ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଏବଂ ମୀନ। ଏତଦ ଅତିରିକ୍ତ ମେଷ ଏବଂ କନ୍ୟା, ତୁଳା, ବିଛା, ଧନୁ, ମକର, ଏଇ ଯେଉଁ 6ଟି ରାଶିର ବ୍ୟକ୍ତି ଚନ୍ଦ୍ର ଦର୍ଶନ ଶୁଭ। ଏବଂ ଯେଉଁ ଗର୍ଭିଣୀ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ମଧ୍ୟ ଟିକେ ସାବଧାନ ରହିବା ଉଚିତ। କାରଣ ଏହି ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରିବା ଉଚିତ ନୁହଁ ଏବଂ ଏହି ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କଲେ ଯାହା ଗର୍ଭ ଉପରେ କିଛି ପ୍ରଭାବ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି, ଏହି ସମୟରେ ଗୋଟିଏ ନଡ଼ିଆକୁ କୋଳରେ ଧରି ଗର୍ଭିଣୀମାନେ ଅବସ୍ଥାନ କରିବେ। ଏଇଭଳି ଭାବରେ ଏହି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ।
ଶ୍ରୀମନ୍ଦିରରେ ଯେହେତୁ ପାକତ୍ୟାଗ ପରେ ସବୁ ନୀତିକାନ୍ତି ଯାହା ଅଛି, ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି ଗ୍ରହଣ ପାଇଁ, ଯଦି ଆମେ ତାକୁ ଅବଲୋକନ କରିବା, ତେବେ ପାକତ୍ୟାଗ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସରିବା ପରେ ଭକ୍ତମାନେ ସମସ୍ତେ ଯାଇକି ମନ୍ଦିରରେ ମହାପ୍ରଭୁଙ୍କୁ ସେମିତି ଦର୍ଶନ କରିବେ, ନୀତି ବନ୍ଦ ଥିବ। ଏବଂ ଗ୍ରହଣ ଯେତେବେଳେ ସ୍ପର୍ଶ କରିବ, ସେତେବେଳେ ଗ୍ରହଣ ମହାସ୍ନାନ ହେଇକରି ମହାପ୍ରଭୁଙ୍କର ଖଇକରା ଭୋଗ ହେଇକି ନୀତି ଚାଲିବ। କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁକା ଦେବନୀତି ନିଷେଧ ରଖାହେଉଛି। କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ଗ୍ରହଣ ସ୍ପର୍ଶ ହେଲେ ଆରମ୍ଭ ହୁଏ।
ସବୁଠାରୁ ବଡ଼ ବିଚିତ୍ର କଥା ଏଇ ଯେଉଁ କଥାଟି ରହିଛି ଯେ ବର୍ତ୍ତମାନ 12ଟା 57ରୁ ପାକ ତ୍ୟାଗ ହେବ, ଦେବନୀତି ନିଷିଦ୍ଧ ହେବ, ଏହା ସବୁ ମନ୍ଦିର ପାଇଁ ଲାଗୁ ହେବ, ଏପରିକି ଜଗନ୍ନାଥଙ୍କ ମନ୍ଦିର ପାଇଁ ମଧ୍ୟ ଲାଗୁ ହେବ। କିନ୍ତୁ ଯେତେବେଳେ 9ଟା 57 ମିନିଟ୍ 22 ସେକେଣ୍ଡରେ ଯେତେବେଳେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ, ସେତେବେଳେ ଅନ୍ୟ କୌଣସି ମନ୍ଦିରରେ ଦେବନୀତି ହେଉନଥିଲେ ମଧ୍ୟ କେବଳ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦେବାଧିଦେବ, ପୂର୍ଣ୍ଣ ବ୍ରହ୍ମ, ସେ ପ୍ରକାଶମାନ ହୋଇଛନ୍ତି, ସିଏ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ସେ ସବୁ ଗ୍ରହର ପ୍ରତୀକ। ତେଣୁ ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି, ତାଙ୍କର ନୀତି ମଧ୍ୟ ଆରମ୍ଭ ହେଉଛି ଏବଂ ସେହି ସମୟରେ ଗ୍ରହଣ ମହାସ୍ନାନ ହେବ ଏବଂ ମହାପ୍ରଭୁଙ୍କର ଖଇକୋରା ଭୋଗ ହେବ, ଅନ୍ୟାନ୍ୟ ନୀତି ସବୁ ଚାଲିବ। ତାଙ୍କ ପାଇଁ ଏଇ ଗ୍ରହଣକାଳୀନ ଯେଉଁ ଦେବନୀତି ନିଷିଦ୍ଧର କୌଣସି ପ୍ରକାର ବାଧା ନାହିଁ। ଏବଂ
ସାଧାରଣ ଲୋକମାନେ କେମିତିକା ନୀତି କେତେବେଳକୁ କରିବେ?
ଏବଂ ଯେତେବେଳେ ମହାପ୍ରଭୁଙ୍କର ଏସବୁ ନୀତି ଚାଲିଥିବ, ଲୋକମାନେ ମଧ୍ୟ ତା ଭିତରେ ପ୍ରବେଶ କରି, ଅର୍ଥାତ୍ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିରେ ମଧ୍ୟ କୌଣସି ବାଧା ନାହିଁ। କିନ୍ତୁ ଅନ୍ୟ ଯେଉଁ ଘରେ ଘରେ ଠାକୁରମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ମନ୍ଦିରରେ ଅଛନ୍ତି, ସମସ୍ତଙ୍କର ନୀତି ଦିନ 12ଟା 57 ମିନିଟ୍ 52 ସେକେଣ୍ଡରେ ସ୍ଥଗିତ ରହିବ ଏବଂ ପୁନର୍ବାର ଯେତେବେଳେ ରାତ୍ରି 1:27 ମିନିଟ୍ 17 ସେକେଣ୍ଡରେ ପୂର୍ଣ୍ଣ ମୋକ୍ଷ ହେବ, ସେତେବେଳକୁ ରାତ୍ରି ବିଳମ୍ବିତ ରାତ୍ରି ହେଇଥିବ। ତେଣୁ ରାତ୍ରିରେ ଏ କାର୍ଯ୍ୟ ନ କରି ବ୍ରାହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ପାକ କରିବେ ଏବଂ ଦେବନୀତି କରିବେ।
ଯାହା ଆପଣ ଶୁଣୁଥିଲେ, ଡକ୍ଟର ନରେଶ ଦାସ ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। କାହିଁକିନା ସବୁ ଗ୍ରହମାନଙ୍କର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ଗ୍ରହଣ ମୁଖ୍ୟ ସର୍ବମୁଖ୍ୟ ହୋଇପାରିବ, ଯେତେବେଳେ ତା ପରଦିନ ବ୍ରାହ୍ମ ମୁହୂର୍ତ୍ତରୁ ସାଧାରଣ ଲୋକମାନେ ଉଠି ଘରେ ତାଙ୍କର ବା ଦେବାଳୟମାନଙ୍କରେ ମହାପ୍ରଭୁଙ୍କର ବା ବିଭିନ୍ନ ଦେବାଦେବୀ ମାନଙ୍କର ପୂଜା ଅର୍ଚ୍ଚନା ନୀତି ଆରମ୍ଭ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ଜ୍ୟୋତିର୍ବିଦ ମହାରଣା, ଅନେକ ବିଷୟରେ ଆମେ ଆଲୋଚନା କଲେ। ଏବେ ଆମେ ଆରମ୍ଭ କରିବା ଯେ ଯେତେବେଳେ ଚନ୍ଦ୍ରଗ୍ରହଣ ମୁଖ୍ୟ ସର୍ବମୁଖ୍ୟ ହେଉଛନ୍ତି, ଗ୍ରହଣ ମୁଖ୍ୟ ହେଉଛନ୍ତି, ସେ ସମୟରେ ଯେହେତୁ ରାତି ସମୟ ହୋଇଥିବ, ତ ସେ ସମୟରେ କିଭଳି ଭାବରେ ପରବର୍ତ୍ତୀ ସମୟରେ ଆମର ବିଶ୍ୱାସ ରହିଥାଏ କି ଚନ୍ଦ୍ରଗ୍ରହଣ ପରେ ଘର ସଫା କରାଯାଇଥାଏ, ଘର ପୋଛା କରାଯାଇଥାଏ, ଦେବସ୍ନାନ କରାଯାଇଥାଏ, ତା ସହିତ ପାକ ମଧ୍ୟ ଯଦିଓ ନିଷେଧ କରାଯାଇଥାଏ, ପରବର୍ତ୍ତୀ ସମୟରେ ରୋଷେଇ ଘରକୁ ମଧ୍ୟ ଭଲରେ ସଫା କରାଯାଇଥାଏ। ସେ କ୍ଷେତ୍ରରେ ଇଏ କାର୍ଯ୍ୟକ୍ରମ କେତେବେଳଠୁ ଆରମ୍ଭ କରିବାର ଆବଶ୍ୟକତା ରହିଛି, ୟାର ପ୍ରକ୍ରିୟା କେମିତି ରହିବ?
ବହୁତ ବଢିଆ ପ୍ରଶ୍ନ। ଯଦି ଚନ୍ଦ୍ରଗ୍ରହଣ ସନ୍ଧ୍ୟାବେଳକୁ ସରିଯାଇଥାନ୍ତା, ତାହେଲେ ହୁଏତ ଆମକୁ ସ୍ନାନ କରିବା ପାଇଁ ଅସୁବିଧା ନାହିଁ, କରିପାରିଥାନ୍ତେ। କିନ୍ତୁ ଏହା 1:27ରେ ସର୍ବମୋକ୍ଷ ହେଉଛି ବା ସମ୍ପୂର୍ଣ୍ଣ ଭାବରେ ସରୁଛି, ତେଣୁ ସରିଲା ପରେ ଆମର ବିଭିନ୍ନ ପ୍ରକାର କର୍ମନୀତି ରହିଛି।
ସମାପ୍ତ ହେଉଛି।
କ'ଣ ଶୁଦ୍ଧି ହେବା, ଶୁଦ୍ଧ କରିବା। କାହିଁକି ନା ଦେଖନ୍ତୁ, ଆମର ଧର୍ମର ସବୁଠୁ ବିଶିଷ୍ଟତା ଯେ ଆମେ ପ୍ରତ୍ୟେକ ଜିନିଷକୁ ଦେବତା ଭାବରେ ଗ୍ରହଣ କରିଥାଉ। ଏହା କୌଣସି ଧର୍ମରେ ନାହିଁ, କିନ୍ତୁ ଆମ ଧର୍ମର ଏହା ବିଶିଷ୍ଟତା। କ'ଣ? ଚନ୍ଦ୍ର ଆମକୁ ଶୀତଳତା ପ୍ରଦାନ କରୁଛନ୍ତି, ତେଣୁ ଚନ୍ଦ୍ର ଆମ ପାଇଁ ଦେବତା। ସୂର୍ଯ୍ୟ ଆମକୁ ସୂର୍ଯ୍ୟ କିରଣ ଦଉଛନ୍ତି, ତାଙ୍କ ଦ୍ୱାରା ତ ଆପଣ ଜାଣିଛନ୍ତି ସମସ୍ତେ କ'ଣ କହିବା, ସେ ସକଳ ଶକ୍ତିର ଆଧାର, ସିଏ ବି ଆମ ପାଇଁ ଦେବତା। ତେଣୁ ଯେତେବେଳେ ଏମାନଙ୍କ ଉପରେ ଗ୍ରହଣ ଲାଗେ, ଅର୍ଥାତ୍ ତାଙ୍କ ଶକ୍ତିରେ କୌଣସି ପ୍ରକାର ହ୍ରାସ ଦେଖାଯାଏ, ଆମେ ସେଟାକୁ ଅଶୁଭ ମାନୁ। ସେଥିପାଇଁ ଯେତେବେଳେ ଗୋଟେ ଅଶୁଭ ସ୍ଥିତିରୁ ହଉଛି, ସରିଲା ପରେ ଆମେ ସେଥିପାଇଁ ସବୁ ପ୍ରକାର ଶୁଦ୍ଧତା ଘରେ ଦେଖୁଛେ। କ'ଣ ସ୍ନାନ କରିବା, ଘରକୁ ଧୁଆ ପୋଛା କରିବା, ତାପରେ ଆମେ ତ ଦେବନୀତି ବନ୍ଦ କରିଛେ ବା ପୂଜା ଅର୍ଚ୍ଚନା କରିନେ, ସନ୍ଧ୍ୟାବେଳେ ସନ୍ଧ୍ୟା କର୍ମ ହେଇନି, ସକାଳେ ପୂଜା ହେଇଛନ୍ତି। ତେଣୁ କ'ଣ କରିବା? ତେଣୁ 1:27 ବେଳକୁ ମଧ୍ୟରାତ୍ର ଏ ସମୟରେ ସ୍ନାନାଦି କାମ କରିବାଟା ଉଚିତ ନୁହେଁ, କରିବେ ନାହିଁ। ବ୍ରହ୍ମ ମୁହୂର୍ତ୍ତକୁ ଅପେକ୍ଷା କରିବେ। ଭୋର ସମୟରେ ଆପଣ ଆରାମସେ ନିଜର ଯାହା ସବୁ ଘର ସବୁ ସଫାସୁତୁରା କରି, ଆପଣଙ୍କର ଠାକୁର ଘରକୁ ପରିଷ୍କାର ପରିଚ୍ଛନ୍ନ କରି, ତାଙ୍କର ବସ୍ତ୍ର ବଦଳେଇ ଆପଣ ପଞ୍ଚୋପଚାର ପୂଜା ଏସବୁ ଜିନିଷ କରିପାରିବେ। ତେଣୁ ଏହା ବ୍ରହ୍ମ ମୁହୂର୍ତ୍ତରେ କଲେ ଭଲ, ସକାଳ ହେଇଗଲେ ଆପଣ ଆରାମସେ ସେଇ ଟାଇମରେ କରିବେ, ରାତିରେ ଆଉ କରିବେ।
ଜ୍ୟୋତିର୍ବିଦ ମହାରଣା, ଇଏ ଗୋଟିଏ ଦିନ ରହୁଛି, ଚନ୍ଦ୍ରଗ୍ରହଣ କଥା ହେଉ, ସୂର୍ଯ୍ୟପରାଗ କଥା ହେଉ, ଏ ସମୟରେ ବିଶେଷ ଭାବରେ ହେତୁବାଦୀଙ୍କ ଭିତରେ ଏବଂ ଜ୍ୟୋତିଷଶାସ୍ତ୍ର ଭିତରେ ଗୋଟେ କନ୍ଦଳ ଆମେ ଦେଖିବାକୁ ମିଳେ ଏବଂ କାଲି ଦେଖିବେ ଆପଣ ବିଭିନ୍ନ ସ୍ଥାନରେ ଏନେକି ଖାଦ୍ୟର ମଧ୍ୟ ଆୟୋଜନ କରାଯାଇଥିବ। ତ ଇଏ କନ୍ଦଳ କାହିଁକି ଦେଖାଯାଏ ଏବଂ ଇଏ ଚନ୍ଦ୍ରଗ୍ରହଣ ତାତ୍ପର୍ଯ୍ୟ କଣ ରହିଛି, ୟାର ବୈଜ୍ଞାନିକ ମତ ଆମକୁ ଟିକେ ବୁଝାନ୍ତୁ, ୟାର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ୟାର ମତ ଆମକୁ ଟିକେ ବୁଝାନ୍ତୁ।
ଦେଖନ୍ତୁ, ମାନିଲେ ଶିବ, ନ ମାନିଲେ ଶବ। ତେଣୁ ଯଦି ଶାସ୍ତ୍ରକୁ ମାନିବେ ତାହେଲେ ମାନିବାଟା ଭଲ। କାହିଁକି ନା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆଗରୁ ତ ମାରପିଟ ଅବସ୍ଥା ସିଚୁଏସନ ଆମେ ଆଗରୁ ଦେଖିଛେ, ଟିଭି କାର୍ଯ୍ୟକ୍ରମରେ ମଧ୍ୟ କରିଛେ, କୋଉଭଳି ସିଚୁଏସନ ହେଇଯାଉଛି। ଇଭିନ୍ ଟିଭିରେ ବସିକି ହେତୁବାଦୀ ସାଙ୍ଗେ ସାଙ୍ଗେ ସେଠି ଖାଉଛନ୍ତି ଆଉ କହୁଛନ୍ତି ଦେଖନ୍ତୁ କଣ ହେଲା। ଯଦି ତାଙ୍କୁ ସେ ଟାଇମରେ
କାହିଁକି ସେମାନେ ବିରୋଧ କରନ୍ତି?
ନାଇଁ, ବିରୋଧ ଏଥିପାଇଁ କରନ୍ତି ଯେ ସ୍ୱଭାବ ଗୋଟେ ବିରୋଧ କରିବା। ଆପଣ ଯେକୌଣସି ଭଲ କାର୍ଯ୍ୟ କରନ୍ତୁ ବିରୋଧୀ ହେବେ, ଖରାପ କାମ କରନ୍ତୁ ବିରୋଧୀ ବାହାରିବେ। ତେଣୁ ବିରୋଧ କରିବାଟା କିଛି ଲୋକଙ୍କର ତାଙ୍କର ନୀତି ବା ତାଙ୍କର ଧର୍ମ। ତେଣୁ ସେମାନେ ଆମ ଏଇ ଧର୍ମରେ ନାହାନ୍ତି, ସେମାନେ ବିରୋଧ ଧର୍ମରେ ଅଛନ୍ତି। ତେଣୁ କାହିଁକି ତାହେଲେ ତାଙ୍କ କଥାଟା କ'ଣ ଯୁକ୍ତିଯୁକ୍ତ ନୁହେଁ କି? ଦେଖନ୍ତୁ, ସାଇଣ୍ଟିଷ୍ଟ ମାନେ ତ ଆମେ ଅଲରେଡି ଆଗରୁ ଦେଖିବେ ନାସାର ସାଇଣ୍ଟିଷ୍ଟ କିଛି ଆଗରେ ମୁଁ ତାଙ୍କ ସହିତ ବି ବସିକିରି ବିଗତ କିଛି ବର୍ଷ ତଳେ ସୁଟିଂରେ ଏଇ ସୂର୍ଯ୍ୟପରାଗ ସମୟରେ କରିଥିଲି ଯେ ସେ ବି ନିଜେ ମାନିଥିଲେ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ କ୍ଲୋରୋଫିଲ୍ କମିଯାଏ ପରିବେଶରେ, ଯାହାଫଳରେ ପାକ କରିବାଟା ଆମ ପାଇଁ ସ୍ୱାସ୍ଥ୍ୟ ପାଇଁ ଅହିତକର ଯଦି ଆମେ ସେ ଖାଦ୍ୟକୁ ଖାଉଛେ। ତେଣୁ ସେଟା ସାଇଣ୍ଟିଫିକ ହେଇଗଲା, କାହିଁକିନା ସେ କହିଲେ। ତାପରେ ତାକୁ ଆପଣ କହିବେ ନାଇଁ ନାଇଁ ଏଇଟା ବେକାର କଥା, ମାନୁନାହିଁ। ନ ମାନିବେ ଯାହାକୁ, ତାକୁ ଆପଣ କଣ ବୁଝେଇବେ? ଚେଇଁ ଶୋଇଥିବ ଯିଏ, ତାକୁ କିଏ ଉଠେଇବ? ତେଣୁ ସେ ଉଠିବାକୁ ଚାହୁଁନାହାନ୍ତି, ବୁଝିବାକୁ ଚାହୁଁନାହାନ୍ତି, ନିଜେ ଏ ଧର୍ମରେ ଥାଇକି ଧର୍ମକୁ ମାନୁନାହାନ୍ତି। ତାହେଲେ ନ ମାନିବା ଲୋକ ପାଇଁ ଆମର କିଛି କହିବାର ନାହିଁ। ଯିଏ ମାନିବେ ତାଙ୍କ ପାଇଁ ଶୁଭ ଭଲ। ଉପବାସ କରିବା ଦ୍ୱାରା ସାଇଣ୍ଟିଷ୍ଟ ଅଲରେଡି ପ୍ରୁଭ କରି ସାରିଲେଣି କି ଆପଣଙ୍କର ସେଲର ରିଜେନେରେଟ ହୁଏ। ତେଣୁ କଣ ତାହେଲେ ବ୍ରତ ରଖିବା ଯୋଉଟା ଆମକୁ କୁହାଯାଇଛି ଶାସ୍ତ୍ରରେ ଯେ ଆପଣ ଅମୁକ ବ୍ରତ ରଖନ୍ତୁ, ଏକାଦଶୀ ବ୍ରତ ପାଳନ କରନ୍ତୁ, ମାସକୁ ଥରେ ଆଟଲିଷ୍ଟ ବଡିକୁ ରେଷ୍ଟ କରିବା ଦ୍ୱାରା ସେ ପୁନର୍ବାର ପୁନର୍ଜୀବିତ ହେଇଥାଏ। ତାହେଲେ ଏଇଟା ତ ସାଇଣ୍ଟିଫିକ।
ଆମର ଶାସ୍ତ୍ରରେ କହିଲା ବ୍ରତ ରଖନ୍ତୁ, ହେତୁବାଦୀ କହିବେ ବେକାର କଥା, ଖାଆନ୍ତୁ ସେ ଟାଇମରେ ଚିକେନ ମଟନ।
ବୈଜ୍ଞାନିକ କାରଣ ରହିଛି, ସାଇଣ୍ଟିଫିକ ରିଜନ ରହିଛି ଚନ୍ଦ୍ରଗ୍ରହଣରେ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଇଏ ସବୁ ଯୋଉ ବିଧି ରହିଛି, ଇଏ ଯୋଉ ବ୍ୟବସ୍ଥା ରହିଛି, ପ୍ରକ୍ରିୟା ରହିଛି, ତାକୁ ଆମକୁ ପାଳନ କରିବା ପାଇଁ ପଡିବ, ଯାହା ଆପଣଙ୍କ ହିସାବରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତିର୍ବିଦ ସରୋଜ ମହାରଣା ରହିଥିଲେ। ବିସ୍ତୃତ ଭାବରେ ଇଏ ଚନ୍ଦ୍ରଗ୍ରହଣ ସମୟରେ କଣ କଣ କାର୍ଯ୍ୟକ୍ରମ କରିବାର ରହିଛି, କଣ କରିବ, କଣ ନ କରିବ, କୋଉ ଗ୍ରହ ଉପରେ କେମିତି ପ୍ରଭାବ ପଡିବ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷ ଉପରେ କଣ ପ୍ରଭାବ ପଡିବ, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମୟ ବ୍ରେକ୍ର।